ବୀମା ଓ ମରୁଡ଼ି ସହାୟତା ରାଶି ପ୍ରଦାନ ଦାବିରେ ରାଜ ବୋଡା ସମ୍ବର କୃଷକ ସଂଗଠନର ଜରୁରୀ ବୈଠକ। ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଗାଇସିଲେଟ ବ୍ଲକର ଲେବିଡି ନାଲାର ଆମ୍ବ ବୁରେଠାରେ ଆଜି ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ଚାଷୀମାନଙ୍କୁ ନେଇ ସଂଗଠନ ସଭାପତି ଅରବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2021 ଖରିଫ ଋତୁର ଫସଲ ବୀମା ପଲିସିକୁ HDFC company reject revert pending ନାଁରେ କାଟ ଛାଟ କରି ଚାଷୀମାନଙ୍କୁ ବୀମା ଟଙ୍କା ନ ଦେବା ଆଳରେ ଭୁଆଁ ବୁଲାଉଛି। ସେ ବିଷୟରେ ବିଶେଷ ଆଲୋଚନା କରାଯାଇ ତୀବ୍ର ନିନ୍ଦା କରାଯାଇଥିଲା। କମ୍ପାନୀ ଓ ପ୍ରଶାସନ ମିଶି ଚାଷୀଙ୍କୁ ଶୋଷଣ କରାଯାଉଛି ବୋଲି ମତ ଆସିଥିଲା। ଆଗାମୀ ଜୁନ୍ 5 ତାରିଖ ସୁଦ୍ଧା ଯଦି କମ୍ପାନୀ ସମସ୍ତ ଆବେଦନକୁ ଏପ୍ରୁଭ୍ କରି ବୀମା କ୍ଷତିପୂରଣ ପ୍ରଦାନ କରାଯାଉ ଓ 2021 ମସିହା ଖରିଫ ଋତୁରେ ଭୟଙ୍କର ମରୁଡ଼ି ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହୋଇନାହିଁ କି ମରୁଡ଼ି ସହାୟତା ରାଶି ମିଳିନାହିଁ। ତୁରନ୍ତ ବୀମା ଟଙ୍କା ଓ ମରୁଡ଼ି ସହାୟତା ରାଶି ଆଗାମୀ ଜୁନ୍ ମାସ 5 ତାରିଖ ସୁଦ୍ଧା ପ୍ରଦାନ କରାଯାଉ ଓ HDFC କମ୍ପାନୀକୁ ଫସଲ ବୀମାରେ ବରଗଡ଼ ଜିଲ୍ଲାରୁ ତୁରନ୍ତ ହଟାଯାଉ। ଆଜି ପର୍ଯ୍ୟନ୍ତ କ୍ରପ୍ କଟିଂ ରିପୋର୍ଟ ସର୍ବସାଧାରଣ କରାନଯିବା ଘଟଣାକୁ ନିନ୍ଦା କରାଯିବା ସହିତ ଆଗାମୀ 5 ତାରିଖ ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ କରାଯାଉ, ନଚେତ୍ ଆଗାମୀ ଜୁନ୍ 6 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗାଇସିଲେଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ ମୁଖ୍ୟ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ପକ୍ଷରୁ ସୋମବାର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଚେତାବନୀମୂଳକ ଦାବିପତ୍ର ପ୍ରଦାନ କରିବୁ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକରେ ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ସରୋଜ ସାହୁ, ଗଜପତି ସାହୁ, ଆନନ୍ଦ ଚନ୍ଦ୍ର ପ୍ରଧାନ, ଡୋଲାମଣି ସାହୁ, ପୁରୁଷୋତ୍ତମ ସାହୁ, ବେଣୁଧର ସାବତ, କ୍ଷୀରୋଦ ସାହୁ, ମୋହନ ସିଂ ବରିହା, ଜଗମୋହନ ସେଠ, ସମାରୁ ସାହୁ, ବୀରେନ୍ଦ୍ର ସାହୁ, ରଥି ସାହୁ, ପ୍ରସନ୍ନ କୁମ୍ଭାର, ପ୍ରଫୁଲ୍ଲ ପ୍ରଧାନ, ଗୁପ୍ତେଶ୍ୱର ସାହୁ ଓ ଗାଇସିଲେଟ ବ୍ଲକର ଅନେକ ଚାଷୀ ଉପସ୍ଥିତ ଥିଲେ।
ଆପଣ ନାଁ ପହଲା କହିବେ ଆଜ୍ଞା, ଆପଣଙ୍କ ନାଁ?
ଡୋଲାମଣି ସାହୁ, ବଡ଼ଡୁଙ୍ଗରିପାଲି ଡାଙ୍ଗମାଲ ପଞ୍ଚାୟତ। ଯେ ଆଜକେ ଆମର ମିଟିଂ ଥିଲା, ଆମର କୃଷକ ସଂଗଠନର ମିଟିଂ। ଆରୁ ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ଗଲାଥର ଇନ୍ସୁରାନ୍ସ ନେଲା ବେଲକେ ସରକାର ତ ବହୁତ ନଉଛେ, ଆର୍ ଦେଲା ବେଲେ କାଁ ହେଲେ ଏତ୍କି ବାଦ ହଉଛି ବୋଲେ ସେଥିର ଲାଗି ଆମେ କୈଫତ ମାଗମୁ। ଆର୍ ଯଦି ଆଜ ଆଗାମୀ ଜୁନ୍ 5ରୁ 10 ତାରିଖ ଭିତରେ ଯଦି ଆମକୁ ଯଦି ଭିତରେ ଯଦି କିଛି ପଦକ୍ଷେପ ନେଇ ଦେଲା କି କୌଣସି ଇନ୍ସୁରାନ୍ସ ନେଇ ଦେଲା ବେଲେ ଆମେ ରାସ୍ତା ରୋକ କର୍ମୁ ଆସିକରି ଗାଇସିଲେଟର, ଆରୁ ଦରକାର ପଡ଼ିଲେ ଆମେ ଜିଲ୍ଲା ସ୍ତରୀୟକେ ଯାଇକରି ବି ରାସ୍ତା ରୋକ କର୍ମୁ।
5 ତାରିଖ ଭିତରେ
ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ଫିରିଙ୍ଗିମାଲ ଗାଁର, ଆଉ ମୋର ନାଁ ହେଲା ମୋହନ ସିଂ ବରିହା। ଆମେ ପଦ୍ମପୁର ଉପଖଣ୍ଡକେ ନେଇକରି ଗୋଟେ କୃଷକ ସଂଗଠନ, ରାଜ ବୋଡା ସମ୍ବର କୃଷକ ସଂଗଠନ ନେଇକରି ଆମେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ କର୍ମକର୍ତ୍ତା ଗଠନ କରିଛୁଁ। ଆଉ ସେ ଫିରିଙ୍ଗିମାଲ ପଞ୍ଚାୟତର ଦାୟିତ୍ୱରେ ଥିବା ମୁଇଁ ଜଣେ କର୍ମକର୍ତ୍ତା। ଆଜ ଆମେ ବ୍ଲକ ସ୍ତରୀୟ ଗାଇସିଲେଟ ବ୍ଲକର 19ଟା ଜିପିକେ ନେଇକରି ସବୁନର କର୍ମକର୍ତ୍ତା ଚାଷୀ ବନ୍ଧୁମାନଙ୍କୁ ନେଇକରି ଆମେ ଗୋଟେ ଆମ ଲେବଡ଼ି ନାଲା ଆମ୍ବୁରି ଥାନେ ଏକ ବୈଠକ କରିଥିଲୁ। ଆଉ ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଆମେ ଗଲା ବର୍ଷ ଯେନ୍ ପ୍ରିମିୟମ ଜମା କରିଥିଲୁ ଇନ୍ସୁରାନ୍ସ ଲାଗି, ସେଟାକେ I ଟାଲଟୋଲ ନୀତି କରି କରି କେନ୍ ପ୍ରକାର ହଇରାଣ ହରକତ କରୁଛେ, ତାର ଉପରେ ଆମେ ପ୍ରଶାସନକେ ଯାଇକରି ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ବିଭିନ୍ନ ଆମର ଏଗ୍ରିକଲଚର ମାନଙ୍କର ଠାନକେ ଯାଇକରି ଆମେ ମାନେ ଆମର ହକ ଅଧିକାର ପାଇବାର ଲାଗି କରୁଛୁଁ। କିନ୍ତୁ ସମସ୍ତେ ଭୁଆଁ ବୁଲା ନୀତି ଚଲେଇଛନ୍। ସେ ତାକର ଉପରେ ଆମର ଭରସାର ବିଶ୍ୱାସ ନିନ। ଆମେ କହୁଛୁଁ, ଆମର ଚାଷର ସମୟ ହେଲା, ଆମର ପାଖେ ଚଲବାର ବୁଲବାର କେନ୍ସି ଖାଇବାର ପିଇବାର ଆଉ ରାସ୍ତା ନ, ଚାଷ କରବାର ଆମେ ବହୁତ ଅବସ୍ଥାରେ ପଡ଼ିଲୁନ। ତେଣୁକରି ଆଗାମୀ 5 ତାରିଖ ଦିନ ଯଦି ଆମର ଇନ୍ସୁରାନ୍ସ ପ୍ରିମିୟମ ଜମାଟା ଯଦି ସମସ୍ତ ଚାଷୀର ଖାତାକେ ଯଦି ନିଏ ହେବା, ତାହେଲେ 6 ତାରିଖ ଦିନ ସମସ୍ତଙ୍କର ମତାମତ ନେଇକରି ଆମେ ଗାଇସିଲେଟ କାଣା, ଗାଇସିଲେଟ ବ୍ଲକ ଠାନୁ ପଦମପୁର ସବ୍ ଡିଭିଜନ ସବୁ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତର ପୁରା ଜିଲ୍ଲା ସ୍ତର ତକ ଆମେ ଦେଖେଇଦେମୁ ବି ରୋଡ ରାସ୍ତା ଉପରେ। ଆମେ ଏକଲା ନୁହେଁ, ଆମର ସମସ୍ତ ଛୁଆ ପିଲା ପରିବାର ଧରିକରି ଆମର ଅନଶନକେ ଜାରି ରଖମୁ। ଏଥିର୍ଲାଗି ଆର୍ ପ୍ରସ୍ତାବ ନେଇଥିଲୁ। ଯେନ୍ତା କଥାରେ ଅଛି, ଜାନ ଯାଉ ଯୋଉ ଜୀବନ ଯାଉ, ଆମର ଦାବି ପୂରଣ ହଉ, ନହେଲେ ଆମର ଅନଶନଟା ସବୁଦିନ ଲାଗି ଜାରି ରହୁ। ଏଇ ପ୍ରସ୍ତାବ ନେଇକରି ଆଜି ଆମେ ଆସିଛୁ। ଆଉ ଏଇଟା ଆମର ପ୍ରସ୍ତାବ, ଆମର ଜୟ କିଷାନ ଜୟ ଯବାନ ସଂଘ ତରଫରୁ ଏଇଟା ଆମେ ପ୍ରସ୍ତାବ ନେଇକରି ଆଜ ସରକାରକେ, ପ୍ରଶାସନକେ ଆମର ଚେତାବନୀ, ହକ ଅଧିକାରକେ ଦେଖେଇ ଦଉଛୁ।
କୁମ୍ଭାର, ନାଥପାଲି, ଶ୍ରାସର ଜିପି।
ଆମର କହିବାର ମାନେ ଯେ ପ୍ରିମିୟମ୍ ଯେନ୍ 2021ରେ ଯେନ୍ ଜମା ହେଇଥିଲା, ଆଜି ତକ ତାମାନେ ତାର ପ୍ରିମିୟମ୍ ମିଳିନି। ତାପରେ ଏଇ ଯେନ୍ ବ୍ଲକମାନଙ୍କୁ ବା କୋଅପରେଟିଭରେ ଯେନ୍ ଚାଷୀମାନେ ଜମା କରିଛନ୍ ବା ଋଣୀ ଚାଷୀମାନେ, ହେଲେ ତାଙ୍କର ପଇସା ଯେନ୍ ୱାପସ ଆଇଛେ, ଚାଷୀମାନଙ୍କର ଏନ୍ତା ହେଲାଣି, ସେମାନେ ତାମାନେ କେତେବେଳେ କିଏ ହାର୍ଟ ଆଟାକ୍ ବି ମରିପାରେ ଆରୁ ବେମାରୀ ବି ମରିପାରେ। ହେଲେ ତାଙ୍କର ଯେନ୍ ଦୁଇ ପଇସା ଆସିବାର ଥିଲା, ସେ ଦୁଇ ପଇସା ସବୁ ବନ୍ଦ ହେଇଗଲା, ବନ୍ଦ ହେଇଯାଇଛେ ବୋଲୁଛନ୍ ସେମାନେ। ଆର୍ ଇହାଦେ ପଇସା ୱାପସ କରୁଛନ୍ ବୋଲେ ଇହାଦେ ତାହେଲେ ବର୍ଷକର ପରେ ପଇସା ୱାପସ କଲେ ଚାଷୀ ଯିବା କେନ୍ ନକେ? ଲେକିନ୍ ସେ ଚାଷୀ ଯଦି କିଛି ହେଲା ବେଲେ କମ୍ପାନୀ ବି ଦାୟୀ ଆର୍ ସରକାର ବି ଦାୟୀ। ଆରୁ ଇନର ଯେନ୍ ପ୍ରଶାସନ ଅଛନ୍, ଯେନ୍ ନେତାମାନେ, ଯେନ୍ ମାନେ ଲୋକ ଯେନ୍ ଭୋଟ ଦେଇକରି ପଠେଇଛନ୍, ସେମାନେ ବି ତାର ପ୍ରତି ଧ୍ୟାନ ଦେବାର ଜରୁରୀ ହେ। ଆରୁ ଯେନ୍ ଆମର ଇନ ଯେନ୍ MLA ଅଛନ୍ ବା MP ଅଛନ୍, ସେମାନେ ବି ତାର ପ୍ରତି ଧ୍ୟାନ ଦେବାର ଜରୁରୀ ହେ। ଯେନ୍ ତାମାନେ ପ୍ରିମିୟମଟା ତାଙ୍କର ଯେନ୍ ୱାପସ ହେଇଯାଇଛେ ଆରୁ ଚୁପଚାପ ଯେନ୍ ବସିଛନ୍, ଏଇଟା ତାମାନେ ବହୁତ ବଡ଼ ଆନ୍ଦୋଳନଟେ ହେବା। ଆର୍ ସବୁ ତାମାନେ ବୁଢ଼ା ଚାଷୀମାନେ ଅଛନ୍, ତାପରେ ନେଇ ପାଇଲେ ସେମାନେ କେନ୍ ଅବସ୍ଥାରେ ଯିବେ ଆର୍ କେନ୍ତା ମରବେ, ସେଟା ସେଥିର୍ଲାଗି ସରକାର ଦାୟୀ ହେ ଆର୍ ପ୍ରଶାସନ ବି ଦାୟୀ ହେ। ଆର୍ ସେ ଇନକ୍ୱାରି ଜଲ୍ଦି କରାଯାଉ।
ସମ୍ପାଦକ, ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ। ଆଜି ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ଗୋଟେ ଜରୁରୀ ବୈଠକ ହେଇଥିଲା, ଯେନ୍ଟାକି ଆମେ ପହଲା କଥା ତ ଫସଲ ବୀମା 2021 ଖରିଫରେ ଯେନ୍ ପ୍ରକାର ମାନେ କମ୍ପାନୀ ଟାଲ ଦୁର୍ନୀତି କରୁଛେ, ରିଭର୍ଟ ରିଜେକ୍ଟ ପେଣ୍ଡିଂ ନାଁରେ ଭୁରକୁଟି କରି କରି ବାରମ୍ବାର ଚାଷୀମାନଙ୍କୁ ହଇରାଣ କରାଯାଉଛେ, ବାରମ୍ବାର ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଡକୁମେଣ୍ଟ ମାଗୁଛେ, ଏଟାକେ ପୁରା ତୀବ୍ର ନିନ୍ଦା କରୁଛୁଁ, ବିରୋଧ କରୁଛୁଁ। ଆରୁ ଆଗାମୀ ଦିନରେ ଯଦି ଏବାର 5 ତାରିଖ, ଜୁନ୍ 5 ଭିତରେ ଯଦି ପଇସା ନି ଦେଲା କମ୍ପାନୀ, ସବୁ ଚାଷୀକେ ପଇସା ନି ଦେଲା, ବୀମା ଟଙ୍କା କ୍ଷତିପୂରଣ ଯଦି ନାଇଁ ଦେଲା, ଆଗାମୀ ଦିନରେ 6 ତାରିଖନୁ ଟୋଟାଲ ଗାଇସିଲେଟ ବ୍ଲକର ସରକାରୀ କଲ ଆର୍ ସରକାରୀ କର୍ମ ମାନେ କର୍ମଚାରୀ ସବୁ ଆମ ସରକାରୀ କାର୍ଯ୍ୟକ୍ରମ, ରୋଡ଼ ରାସ୍ତା ଏବଂ ସବୁ ପ୍ରକାର ବନ୍ଦ କରାହେବା, ବଜାର ରୋଡ଼ ରାସ୍ତା ସବୁ ବନ୍ଦ କରାହେବା ବୋଲି ଚେତାବନୀ ଦେଉଛୁ। ଆରୁ ଆଗାମୀ ଦିନରେ ମରୁଡ଼ି ଘୋଷଣା କାଁ କରି ନି କରବାର ସରକାର? ତାପରେ ସୋସାଇଟିରେ ଯେନ୍ ପ୍ରକାର ହଉଛେ, ହଇରାଣ କରାହଉଛେ, ଏବେ ତାମାନେ ପଇସା ରିଟର୍ନ କରାହଉଛେ, ଏଟାକେ ପୁରା ସଂଗଠନ ପୁରା ତୀବ୍ର ବିରୋଧ କରୁଛେ। ଆଗାମୀ ଦିନରେ ଏଥିର ଲାଗି ରାଜରାସ୍ତାକେ ଓହ୍ଲାବାର ଲାଗି ରାଜ ବୋଡା ସମ୍ବର କୃଷକ ସଂଗଠନ ପ୍ରସ୍ତୁତ ଅଛେ। ଦରକାର ପଡ଼ିଲେ ଜିଲ୍ଲା ସ୍ତରରେ ବନ୍ଦ କରବାର ବି କ୍ଷମତା ରଖିଛେ ବୋଲି ଚେତାବନୀ ଦେଉଛେ।
ପଣ୍ଡା, ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। और ଆମର ଆଜି ମିଟିଂ ହେଇଥିଲା ଆମର ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି, ତାହେଲେ ବ୍ଲକ ଆମର କମିଟି ସମସ୍ତେ ଆସିଥିଲେ। ଆଉ ସମସ୍ତେ ଇନ୍ସୁରାନ୍ସ ନି ପାଇବାର୍ ଲାଗି ଆଗାମୀ ଚାଷ କେନ୍ତାକିରି କର୍ମା ବୋଲି ଆଲୋଚନା ହେଲା। ଆଉ ସରକାର, ବିରୋଧୀ ଦଳ ସବେ ମିଶିକିରି ଗୋଟେ ଚାଷୀକେ ଶୋଷଣ କରୁଛନ୍ ବୋଲିକିରି ଇନ ପ୍ରସ୍ତାବ ଆସିଲା। ଆର୍ 5 ତାରିଖ ସୁଦ୍ଧା ଯଦି ଆମର ଇନ୍ସୁରାନ୍ସ ନେଇ ମିଲବା, 6 ତାରିଖନୁ ଆମେ ରାସ୍ତାଘାଟ ବନ୍ଦ କରିକିରି ସରକାରକେ ମୋର କାନେ ଆଖରି ଚେତାବନୀ ଦଉଛୁ ଯେ ସବୁ ଅଫିସ ପାତି ବି ବନ୍ଦ କରମୁ। ଆର୍ ଦରକାର ପଡ଼ିଲେ ଆମର ସଂଗଠନ ବରଗଡ଼ ସାଙ୍ଗେ ଯୋଗାଯୋଗ କରିକିରି NH ରାସ୍ତା ବି ପୁନର୍ବାର ଆଜ ଯେନ୍ ବନ୍ଦ କରିଛନ୍, ଆମେ ପୁନର୍ବାର ଫେରି ବନ୍ଦ କରବାର୍ ଲାଗି ଆମର ଯୋଜନା ପ୍ରସ୍ତୁତ କରୁଛୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news,